ଦେବା ବିନା ଏସବୁ ଜମା ବି ସମ୍ଭବ ହେଇପାରିନଥାନ୍ତା। ଠିକ୍ ଅଛି, ଜଲ୍ଦି ଦେବାକୁ ଫୋନ୍ କର ଆଉ ତାକୁ କୁହ ତମ ପାଇଁ ମୁଁ ଆଜି ଜବ୍ ପାଇଛି। ନିଅ, କ୍ୱିକ୍।
ହ୍ୟାଲୋ, ହ୍ୟାଲୋ ଦେବା ସାର୍, କ'ଣ କହିଲେ? ହେଲେ କେମିତି?
ସୁନୟନା, କ'ଣ ହେଲା?
ଦେବା ସାର୍ଙ୍କ ଫୋନ୍ ଆଉ କାହା ପାଖରେ, ଆଉ ସେ କହୁଛନ୍ତି
ମୁଁ ଏ ମୋବାଇଲ ଚୋରି କରିକି ଆଣିଛି। ତୁ ଯଦି ଏ ମୋବାଇଲକୁ କଲ୍ କରିବାକୁ ଚେଷ୍ଟା କରୁ, ମୋ ଠାରୁ ଖରାପ କେହି ହେବେନି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସୁନୟନା, କ'ଣ ହେଲା? କ'ଣ ହେଇଛି ଦେବାର?
ଦେବା ସାର୍ଙ୍କ ଫୋନ୍ ଚୋରି ହେଇଯାଇଛି।
ତମେ ଯେମିତି ସିରିୟସଲି କଥା ହଉଥିଲ, ମୁଁ ଭାବିଲି ଦେବାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଲା? କ'ଣ ଦେଖୁଛ?
କିଛି ନାହିଁ, ମୁଁ ଦେଖୁଥିଲି ତମେ ଖୁସି ଥିଲାବେଳେ କେତେ ସୁନ୍ଦର ଦେଖାଯାଅ, ଆଉ ଟେନସନରେ ଥିଲାବେଳେ କେତେ କ୍ୟୁଟ୍ ଲାଗ। ସତରେ ସୁନୟନା, ଭଗବାନ ତମକୁ କେତେ ଟାଇମ୍ ନେଇକି ଗଢ଼ିଛନ୍ତି କେଜାଣି। ରୂପରେ, ଗୁଣରେ କୋଉଥିରେ ଟିକେ ବି କମି ରଖିନାହାନ୍ତି।
ଏ ମୋବାଇଲକୁ ଏମିତି ଜାଗାରେ ରଖିବି କେହି ବି ପାଇବେନି, ଯେମିତି 25 ବର୍ଷ ଯାଏ ଦେବିକାକୁ ଲୁଚେଇକି ରଖିଥିଲି।
ଦେବାର ଫୋନ୍ ଆପଣଙ୍କ ହାତକୁ କେମିତି ଆସିଲା ଶାଶୁମା? ତା ଛଡ଼ା ଆପଣ ଫୋନରେ ମିଛ କାହିଁକି କହିଲେ, ପୁଣି ଭଏସ୍ ଚେଞ୍ଜ କରିକି? ମୁଁ ଆପଣଙ୍କର ସବୁ କଥା ଶୁଣିଛି। ସତ କୁହନ୍ତୁ, ଏ ସବୁ ନାଟକ କ'ଣ ପାଇଁ?
ନାଟକ? କୋଉ ନାଟକ ଜୋଇଁ ପୁଅ? ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମ କଥା କିଛି ବୁଝିପାରୁନି।
ରୁହନ୍ତୁ ଶାଶୁମା, ଏମିତି କହି ଆପଣ ଚାଲିଗଲେ ମୁଁ କ'ଣ ଆପଣଙ୍କ କଥାକୁ ବିଶ୍ୱାସ କରିଯିବି? ଆପଣଙ୍କ ନାଟକର ରାଜ ତ କହିକି ଯାଆନ୍ତୁ।
ମୋ ନାଟକର ରାଜ ଜାଣିବା ପାଇଁ ହେଲେ ମୋ ହାତରେ ହାତ ମିଶେଇବାକୁ ପଡ଼ିବ। ପାରିବ? କ'ଣ କହୁଛ ଜୋଇଁ ପୁଅ? ମୋ ହାତରେ ହାତ ମିଶେଇବ ନା ନାଇଁ? ହାରାମି, ତୁ ଯେତେବେଳେ ନିଜେ ଆସି ମୋ ଜନ୍ତାରେ ପଡ଼ିଛୁ, ଏଥର ତୋ ଦ୍ୱାରା ମୁଁ ସବୁ କାମ କରେଇବି। କ'ଣ ଭାବୁଛ ଜୋଇଁ ପୁଅ? ମନେ ରଖ, ତମେ ଯଦି ମୋ ହାତରେ ହାତ ନ ମିଶଉଛ, ତାହେଲେ ମୁଁ ବି ତମର ସବୁ ଚକ୍ରାନ୍ତର ରାଜ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ଆଗରେ କହିଦେବି।
ତମେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲ ନା? ଶ୍ରୀ ଶ୍ରୀ ଯେତେବେଳେ ଜାଣିବେ ତାଙ୍କ ନିଜ ଜୋଇଁ ତାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରିଥିଲା, ସେତେବେଳେ ତମ ଅବସ୍ଥା କଣ ହବ ତମେ ଭାବି ପାରୁଛ ତ? ସାରା ଜୀବନ ଜେଲ ଭିତରେ ରହି ଚକି ବେଶିବ। ତମକୁ ଜାମିନରେ ଆଣିବା ପାଇଁ ବି କେହି ନଥିବେ। ଭାବ ଭାବ, ତମ ଦିମାଗକୁ ଟିକେ ଥଣ୍ଡା କରି ଭଲରେ ଭାବ, କଣ ହବ ତମ ସ୍ତ୍ରୀ ଆଉ ତମ ଝିଅର ଅବସ୍ଥା।
ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି। ଆପଣ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ ଆପଣ ଯେମିତି ମୋର କୌଣସି କଥା ଶ୍ୱଶୁର ମହାଶୟଙ୍କୁ କହିବେନି।
ଠିକ ଅଛି, ତମେ ଏବେ ଯାଅ, ମୁଁ ତମକୁ ଠିକ ସମୟରେ କହିବି ତମକୁ କଣ କରିବାକୁ ପଡ଼ିବ। ଜୋଇଁ ପୁଅ ଏଥର ମୋ କବ୍ଜାରେ, ତାଙ୍କୁ ଯେମିତି ନଚେଇବି ସେ ସେମିତି ନାଚିବ। ଦେବା ଆଉ ଦେବିକାକୁ ସାବାଟ କରିବା ପାଇଁ ମୋତେ ଆଉ ଗୋଟେ ଅସ୍ତ୍ର ମିଳିଗଲା। ତେଣୁ ମୁଁ ୟାରି ସାହାଯ୍ୟରେ ସେ ମା ପୁଅର ଚିହ୍ନ ବର୍ଣ୍ଣ ହଜେଇବି।
ଦେଖ ବିକ୍ରମ, ତମେ ତମର କୌଣସି ପ୍ଲାନ୍ରେ ବି ସକ୍ସେସଫୁଲ୍ ହେଇପାରିଲନି, ତେଣୁ ବ୍ୟବସାୟୀ ସଂଘର ସଭାପତି ହେବାର ସ୍ୱପ୍ନ ମନରୁ ପୋଛି ଦିଅ। ବରଂ ଭଲ ହବ ତମେ ମୋ ସହିତ ବିଜନେସ୍ ଷ୍ଟାର୍ଟ କର। ତମକୁ ବିନା ଇନଭେଷ୍ଟମେଣ୍ଟରେ 50% ପ୍ରଫିଟ୍ ମିଳିଯିବ। ଆଉ ସେ ପ୍ରଫିଟ୍ ସହିତ ବହୁତ ଜଲ୍ଦି ତମେ କୋଟିପତି ହେଇଯିବ।
ହେଲେ ସେଇଟା କେମିତି ସମ୍ଭବ?
It is very simple Bikram. ଯୋଉ ଲ୍ୟାଣ୍ଡ ଏତେ ଦିନ ମୋ ଦଖଲରେ ଥିଲା, ସେଇ ଲ୍ୟାଣ୍ଡର ପେପର୍ସ ଏବେ ଭାନୁ ପ୍ରତାପ ପାଖରେ। ତେଣୁ ତୁମକୁ ଯେମିତି ବି ହେଲେ ସେ ଭାନୁ ପ୍ରତାପ ଠାରୁ ସେ ଲ୍ୟାଣ୍ଡର ଦଲିଲକୁ ଆଣିବାକୁ ପଡ଼ିବ। ବାସ୍, ସେ ଦଲିଲ ମୋ ହାତକୁ ଆସିଗଲେ ଆମେ ସେଠି କନଷ୍ଟ୍ରକ୍ସନ ଷ୍ଟାର୍ଟ କରିବା, ସେଠି ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରିବା, ଆଉ ସେଥିରୁ ଯାହା ପ୍ରଫିଟ୍ ହବ ତମର 50, ଆମର ବି 50।
ମ୍ୟାଡ଼ାମ ବହୁତ ବଡ଼ ଅଫର୍ ଦେଇଛନ୍ତି ଆପଣଙ୍କୁ ବିକ୍ରମ ବାବୁ। ଏ ସୁଯୋଗକୁ ଆପଣ ହାତ ଛଡ଼ା କରନ୍ତୁନି।
ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରପୋଜାଲରେ ରାଜି, ହେଲେ ଶ୍ୱଶୁର ମହାଶୟଙ୍କ ଲକରରୁ ସେ ଫାଇଲଟାକୁ ମୁଁ ଆଣିବି କେମିତି?
ସବୁ କାମ ଏକା ଏକା କରି ହୁଏନି ବିକ୍ରମ ବାବୁ, ଦରକାର ପଡ଼ିଲେ ନିଜ ଲୋକଙ୍କର ସାହାଯ୍ୟ ନେବାକୁ ପଡ଼େ।
ଠିକ୍ କଥା। ଏ କାମରେ କବିତା ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଏତେ କ'ଣ ଭାବୁଛନ୍ତି ବିକ୍ରମ ବାବୁ? ଏମିତି ସୁଯୋଗ ବାରମ୍ବାର ଆସିବନି। ସୁଯୋଗ ଥରେ ହାତରୁ ଚାଲିଗଲେ ତମେ ପସ୍ତେଇବ। ଏବେ ଡିସିସନ୍ ତମ ହାତରେ।
ଠିକ୍ ଅଛି ମ୍ୟାଡ଼ାମ, ଯେମିତି ବି ହଉ ସେ ଫାଇଲ୍ ମୁଁ ନେଇ ଆସିବି, କିନ୍ତୁ ଆପଣମାନଙ୍କ କମିଟମେଣ୍ଟ ଯେମିତି ଖିଲାପ ନ ହୁଏ।
ଜାଗୃତି ପଟ୍ଟନାୟକର କମିଟମେଣ୍ଟ କେବେ ବି ଖିଲାପ ହବନି ବିକ୍ରମ ବାବୁ। ମୁଁ କହିଲି ମାନେ 50-50, and that is final.
Many many congratulations ଦିଅର ବାବୁ।
କଂଗ୍ରାଚୁଲେସନ ସାନ ମାମୁଁ, ସାନ ମାଇଁ।
Thank you ଭାଉଜ, thank you so much. Thank you Gungun.
ସଫଳତା ଆମ ଦି ଜଣଙ୍କର ନୁହଁ ଅପା, ଏ ସଫଳତା ଆମ ଚାରି ଜଣଙ୍କର। କାହିଁକି ନା ଗୁନଗୁନ ଆଉ ତମେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛ। ସେ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତା ହଉ କି ଶାଢ଼ୀ ତିଆରି ହଉ, ସବୁ ଜାଗାରେ ତମେ ଦି ଜଣ ବହୁତ ସାହାଯ୍ୟ କରିଛ।
ତୁ ସେମିତି କାହିଁକି ଭାବୁଛୁ ସୁନୟନା? ତୁ ମୋ ପାଇଁ ଯାହା କରିଛୁ, ତୋ ଋଣ ମୁଁ ଏଇ ଜୀବନରେ କେବେ ବି ଶୁଝିପାରିବିନି। ମୋ ମୁହଁରୁ ହଜି ଯାଇଥିବା ହସ ଆଜି ଯଦି ଫେରି ଆସିଛି, ସେଟା କେବଳ ତୋ ପାଇଁ ସୁନୟନା। ତମମାନେ ଏମିତି ପରସ୍ପରର ପ୍ରଶଂସା କରୁଥିବ ନା କେକ୍ କାଟିବା?
ହେଲେ କେକ୍ କାହିଁକି ଗୁନଗୁନ?
ଆଜି ମୋ ସାନ ମାମୁଁ ଆଉ ସାନ ମାଇଁ ଦି ଜଣଙ୍କର ଏକା ସାଙ୍ଗରେ ଜବ୍ ହେଇଯାଇଛି। ୟାଠାରୁ ଖୁସି ଆମ ପାଇଁ ଆଉ କ'ଣ ହେଇପାରେ? ସେଇ ଖୁସିରେ ଏଇ କେକ୍।
ମୁଁ କିନ୍ତୁ ଗୋଟେ କଥା ଭୁଲିବିନି ଗୁନଗୁନ, ସେ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ଯୋଉ ସିକ୍ୟୁରିଟି ଗାର୍ଡ ହେଇକି ମତେ ଚକମା ଦେଇନଥିଲୁ।
ଛାଡ଼। ହଉ ହଉ, ହେଲା, ଏଥର ଚାଲ କେକ୍ କାଟିବା। ଓକେ, ଏବେ କେକ୍ ରେଡି। ସାନ ମାମୁଁ ସାନ ମାଇଁ, ଏବେ କେକ୍ କାଟ।
ଆମର ଏଇ ହସ ଖୁସି ଉପରେ ଯେମିତି କାହାର ବି ନଜର ନ ଲାଗୁ।
ହ୍ୟାଲୋ କବିତା, ତମକୁ ମୋର ଗୋଟେ ସିକ୍ରେଟ କଥା କହିବାର ଅଛି। ଆରେ ମୋ କଥା ଶୁଣି ପାରୁଛ କି ନାହିଁ?
ହଁ କୁହ।
ଏବେ ମୁଁ ତମକୁ ଏମିତି ଗୋଟେ କଥା କହିବି, ତମେ ଶୁଣିଲେ ଖୁସିରେ ପାଗଳ ହେଇଯିବ।
ସତରେ ବିକ୍ରମ, କଥାଟା ତ ଆଗେ କୁହ। ମା, ତାହେଲେ ତ ଆମେ କୋଟିପତି ହେଇଯିବା।
ହେଇଯିବା ନୁହେଁ କବିତା, ହେଇଗଲେ ବୋଲି ଜାଣ।
ବିକ୍ରମ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ ପ୍ରପର ପ୍ଲାନିଂ କରିକି ସବୁ ଜଣେଇଦେବି।
ଠିକ ଅଛି, ଫୋନ ରଖ। ଯାହା କରିବ ସାବଧାନରେ କରିବ, ଯେମିତି କେହି ନ ଜାଣିବେ।
ତମେ ଜମାରୁ ବି ଟେନସନ ନିଅନି ବିକ୍ରମ, ତମ କାମ ହେଇଯିବ।
ଓକେ ବାଏ, ଏଥର କାମରେ ଲାଗି ପଡ଼।
ବାଏ।
ତୁ ଏଥର ମାଲାମାଲ ହେଇଯିବୁ ବିକ୍ରମ, ମାଲାମାଲ।
ମମି, ଡାଡି, ଚା ନିଅନ୍ତୁ।
ହଁ, ସେଠି ରଖିଦେ। ସୁନୟନା,
ଆଜ୍ଞା ଡାଡି।
ତୁ ଯେଉଁ ମହାନ କାମ କରିଛୁ, ମୁଁ ତୋତେ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି ସୁନୟନା।
ମୁଁ ଆଜି ଯଦି ଗୋଟେ ନୂଆ ଜୀବନ ପାଇଛି, କେବଳ ତୋରି ପାଇଁ। ଥରେ ନୁହଁ, ଦୁଇ ଦୁଇ ଥର ତୁ ମୋ ଜୀବନ ବଞ୍ଚେଇଛୁ। କେବଳ ମୋ ପାଇଁ ନୁହଁ, ଏ ପରିବାରରେ କାହା ପ୍ରତି ବିପଦ ଆସିଲେ ବି ତୁ ସମସ୍ତଙ୍କ ପାଇଁ ଢାଲ ହେଇ ଠିଆ ହେଇଛୁ। ହେଲେ ଏତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଭୁଲ ବୁଝି ଆସିଥିଲି।
ଶ୍ରୀ ଶ୍ରୀ ଆଜି କ'ଣ ସୁନୟନାକୁ ମୁଣ୍ଡରେ ବସେଇଲେଣି? ହେଲେ ସୁନୟନା କେବେ ବି ମୋ ନିଜର ହେଇନି କି ହେଇପାରିବନି।
କେବଳ ତତେ ନୁହେଁ ସୁନୟନା, ବିବେକ ପ୍ରତି ବି ମୁଁ ବହୁତ ଅବହେଳା କରିଛି। ତାକୁ ମୁଁ ବହୁତ ଛୋଟ ନଜରରେ ଦେଖିଛି। ସିଏ ବି ତା ବାପାର ସ୍ନେହ ମମତା କେବେ ପାଇନି। ମୁଁ ମାନୁଛି ମୋ ପୁଅଟା ମୋରି ପରି ଭାରି ଜିଦିଆ, ଅନ୍ୟାୟକୁ କେବେ ବରଦାସ୍ତ କରୁନି। କିନ୍ତୁ ତା ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଯାଏ କେବେ ଦେଖିନଥିଲି। ଆରେ ତମେ ଦୁଇ ଜଣ ଆଜି ମୋ ଆଖି ଖୋଲି ଦେଇଛ।
ଆପଣ ସେମିତି କୁହନ୍ତୁନି ଡାଡି। ଆମେ ଏ ଘରର ପୁଅ ବୋହୂ, ଆମେ ଯାହା ବି କରିଛୁ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ଭାବି କରିଛୁ।
ସୁନୟନା ଠିକ୍ କହୁଛନ୍ତି ଡ୍ୟାଡ୍। ଆମ ମନରେ ସେମିତି କାହା ପାଇଁ ବି ରାଗ କି ଅଭିମାନ କିଛି ବି ନାହିଁ। ଆମେ ଚାହୁଁଛୁ ଏ ପରିବାର ସବୁବେଳେ ହସ ଖୁସିରେ ପୁରିଯାଉ।
ପରିବାର ହସ ଖୁସିରେ ଭରିଯିବ କେମିତି ବିବେକ? ସୁନୟନା ଯୋଉ ମହାନ କାମ କରିଛି, ସେଇଥିପାଇଁ ମୁଁ ପ୍ରତିଟି ମୁହୂର୍ତ୍ତ ଜଳି ଜଳି ମରୁଛି। 25 ବର୍ଷ ଧରି ମୁଁ ଲୁଚେଇ ରଖିଥିବା ମୋ ରାଜକୁ ସେ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି। ୟାର ପରିଣାମ କ'ଣ ହବ ସେ କଥା ସମୟ କହିବ।
ଆପଣ କ'ଣ ଭାବୁଛନ୍ତି ମମି? ଆପଣ କ'ଣ ଆମମାନଙ୍କ ଉପରେ ଖୁସି ନାହାନ୍ତି? ମୁଁ ନିଜେ ବି ଜାଣିନି ମୁଁ କି ଭୁଲ କରିଛି। ଅଜାଣତରେ ଆପଣଙ୍କ ମନରେ କି କଷ୍ଟ ଦେଇଛି ସେଇଟା ବି ମୁଁ ଜାଣିନି। ହେଲେ ମୁଁ କଥା ଦଉଛି ମମି, ଏ ପରିବାର ଉପରେ କେବେ ବି କିଛି ବିପଦ ଆସିବାକୁ ଦେବିନି। ଦରକାର ପଡ଼ିଲେ ନିଜ ଜୀବନକୁ ବାଜିରେ ଲଗେଇଦେବି। ମୁଁ ଆପଣଙ୍କୁ ଆଉ ଗୋଟେ ସତ ଜଣାଇବାକୁ ଚାହୁଁଛି ମମି। ଆଜି ପର୍ଯ୍ୟନ୍ତ ମୁଁ ଏ ପରିବାର ପାଇଁ ଯାହା ବି କିଛି କରିଛି, ସେଥିରେ ପ୍ରିୟା ଅପା ଆଉ ଗୁନଗୁନ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟ ବିନା ମୁଁ ଏକା ଏକା ସବୁ କାମ କରିପାରିନଥାନ୍ତି।
ସେମାନେ ତତେ ଏମିତି କି ସାହାଯ୍ୟ କରିଛନ୍ତି?
ମୁଁ ପ୍ରଥମେ ତମ ପାଖରେ କ୍ଷମା ମାଗୁଛି ଆଈ। ତମକୁ ନ ଜଣେଇକି ଆଉ ଅଜାଙ୍କ ବିନା ପରମିଶନରେ ମୁଁ ସବୁବେଳେ ସାନ ମାଇଙ୍କର ସାଥ ଦେଇ ଆସିଛି। ତମେମାନେ ଯେତେବେଳେ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ଜଜ୍ ହେଇକି ଯାଇଥିଲ, ମୁଁ ବି ସେଠିକୁ ଭେଷ ବଦଳେଇ ସିକ୍ୟୁରିଟି ହେଇଯାଇଥିଲି। ହେଲେ ତମେମାନେ ମୋତେ କେହି ବି ଚିହ୍ନି ପାରିଲନି, ଏମିତିକି ସାନ ମାମୁଁ ବି ନୁହଁ। ଆଉ ଯେତେବେଳେ ଶାଢ଼ୀ ତିଆରି ପାଇଁ ସାନ ମାଇଁ ସାରା ରାତି ଚେଷ୍ଟା କରୁଥିଲେ, ମୁଁ ବି ସେତେବେଳେ ତାଙ୍କ ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କରିଥିଲି। ଆଉ ଶାଢ଼ୀ ଯେତେବେଳେ ଡେଲିଭରି ଦିଆଗଲା, ସେଇ ଗାଡ଼ିରେ ମୁଁ ଜାଣି ଶୁଣିକି ଚାଲି ଯାଇଥିଲି। ତା ନ ହେଇଥିଲେ ତ ସେ ଶାଢ଼ୀ କୁଆଡ଼େ ଗଲା ସାନ ମାମୁଁ କି ସାନ ମାଇଁ କେହି ବି ଜାଣିପାରିନଥାନ୍ତେ।
ହଁ ଡାଡି, ଗୁନଗୁନ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଗୁନଗୁନ ଛୋଟ ପିଲା ହେଲେ ବି ଏ ପରିବାର ପାଇଁ ବହୁତ ଭଲ କାମ କରିଛନ୍ତି। ଆଉ ଆପଣଙ୍କର ଯେଉଁ ଜମି ଜାଗୃତି ପଟ୍ଟନାୟକଙ୍କ ଦଖଲରେ ଥିଲା, ସେ ଜମିକୁ ଫେରେଇ ଆଣିବା ପାଇଁ ପ୍ରିୟା ଆପା ବି ମୋ ସହିତ ବହୁତ କଷ୍ଟ କରିଛନ୍ତି। ଖାଲି ସେତିକି ନୁହଁ ମମି, ଆପଣମାନଙ୍କ ଅଜାଣତରେ ପ୍ରିୟା ଆପା ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ସେ ଗୋଟେ ଯା ଭଳି ନୁହଁ, ଗୋଟେ ଭଉଣୀ ଭଳି ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି, ମୋର ସାଥ ଦେଇଛନ୍ତି। ତେଣୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ଡାଡି, ଯଦି ଆପଣ କ୍ଷମା କରିବାକୁ ଚାହୁଁଛନ୍ତି ତାହେଲେ ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। କାହିଁକି ନା ଆମେ ସମସ୍ତେ କିଛି ନା କିଛି କାମ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କରିଛୁ।
ଆରେ ମୁଁ ତମମାନଙ୍କୁ କ'ଣ କ୍ଷମା କରିବି? ତମମାନେ ଯଦି ପାରୁଛ ତାହେଲେ ମୋତେ କ୍ଷମା କରିଦିଅ। ମୁଁ ନିଜର ଆଭିଜାତ୍ୟ ଆତ୍ମସମ୍ମାନକୁ ନେଇ ବହୁତ ଗର୍ବ କରୁଥିଲି। ବିବେକର ଛୋଟ ଛୋଟ ପ୍ରୟାସ ମୋ ଆଖିକି ଦେଖାଯାଉନଥିଲା, ହେଲେ ମୁଁ ଆଜି ଠିକ୍ ବୁଝିପାରୁଛି ଏକମାତ୍ର ବିବେକ ହିଁ ମୋର ଯୋଗ୍ୟ ପୁଅ।
ତାମାନେ ବିକାଶ ଠିକ୍ କଥା କହୁଥିଲେ, ତାଙ୍କ ପ୍ରତି ଡ୍ୟାଡିଙ୍କର ଟିକେ ହେଲେ ସ୍ନେହ ମମତା ନାହିଁ। ବରଂ ଭଲ ହେଇଛି ସେ ଏଇଠି ନାହାନ୍ତି, ସେ ଶୁଣିଥିଲେ ତାଙ୍କ ମନ ବହୁତ କଷ୍ଟ ହେଇଥାନ୍ତା।
ଆ ବିବେକ, ମୋ ପାଖକୁ ଆ। କ'ଣ ହେଲା ବିବେକ? ତୁ ଏବେ ବି ମୋ ଉପରେ ରାଗିଛୁ?